ଗ୍ରାମାଞ୍ଚଳରେ ରାସ୍ତାଗୁଡ଼ିକର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ଏବେ ମଧ୍ୟ ଉପାନ୍ତ ଅଞ୍ଚଳର ରାସ୍ତାଗୁଡ଼ିକ ଉପରେ କୌଣସି ପ୍ରଶାସନିକ ଅଧିକାରୀମାନଙ୍କ ନଜର ପଡ଼ୁନଥିବା ଦେଖିବାକୁ ମିଳିଛି। ଏଭଳି ଏକ ମରଣ ଯନ୍ତା ପାଲଟିଥିବା ରାସ୍ତା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପତ୍ରକୋଟି ଠାରୁ ପାରୁଆ ପଞ୍ଚାୟତକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅତ୍ୟନ୍ତ କର୍ଦ୍ଦଯ୍ୟ ହୋଇପଡ଼ିଛି।
ରାଜଗଣ୍ଡ ଗ୍ରାମ ପଞ୍ଚାୟତ ପାରୁଆ। ଏହି ରାସ୍ତା ବାବଦରେ ମୁଁ ମିଡ଼ିଆ ଭାଇଙ୍କୁ କିଛି କହିବାକୁ ଚାହୁଁଛି। ଏ ରାସ୍ତା ମେଡ଼ିକାଲ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଗୋଟେ 2 କିଲୋମିଟର ରାସ୍ତା ରାଇଘର ଯିବା ପାଇଁ ଅଧଘଣ୍ଟା ଲାଗିଯାଉଛି। ମାତ୍ର 10 ମିନିଟର ରାସ୍ତା, ଯଦି ଡେଲିଭରି ପେସେଣ୍ଟ ଯିବାବେଳେ ବାଟରେ ଡେଲିଭରି ହେଇଯିବେ। ଏଣୁ ସରକାରକୁ ବିଶେଷ ଅନୁରୋଧ କରୁଛୁ, ଏ ରାସ୍ତାଟା ତୁରନ୍ତ ମରାମତି କରାଗଲେ ଆମେ ସୁବିଧା ହେଇପାରନ୍ତୁ।
ଏହି ରାସ୍ତାର ପିଚୁ ଉଠିବା ସହ ମେଟାଲ ବାହାରି ବଡ଼ ବଡ଼ ଗାତ ହୋଇଥିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ସହ ଜଣେ ଗୁରୁତର ରୋଗୀଙ୍କୁ ଏହି ରାସ୍ତା ଦେଇ ଡାକ୍ତରଖାନା ନେବା ସମ୍ଭବ ନୁହେଁ ବୋଲି ଅଞ୍ଚଳବାସୀ କହିଛନ୍ତି।
କୁଡ଼ୁମଦରା ଗ୍ରାମ ହସ୍ପିଟାଲ ଯିବା ପାଇଁ ମଧ୍ୟ ଅସୁବିଧା ହେଉଛି ଏଇ ରାସ୍ତା ପାଇଁ। ଆଉ ଥାନାରେ ଯିବା ପାଇଁ ମଧ୍ୟ ଅସୁବିଧା ହେଇଯାଉଛି। ଆଉ ତହସିଲଦାର ଯିବାର ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ଯଥାଶୀଘ୍ର ଯଦି ରାସ୍ତା ଟିକେ ଭଲ ହେଇଥାନ୍ତା ବୋଲେ ଆମମାନଙ୍କୁ ସୁବିଧା ହେଇଥାନ୍ତା।
ଏହି ରାସ୍ତା ଦେଇ ପାରୁଆ ପଞ୍ଚାୟତ ତଥା ଆଖପାଖ ସମସ୍ତ ଗ୍ରାମର ଲୋକେ ଏହି ରାସ୍ତା ଦେଇ ପ୍ରତିଦିନ ରାଇଘରକୁ ବିଭିନ୍ନ ଜରୁରୀ କାର୍ଯ୍ୟରେ ଯଥା ମେଡିକାଲ, ତହସିଲ, ଥାନା ଭଳି ଅନେକ ସରକାରୀ ଓ ବେସରକାରୀ କାର୍ଯ୍ୟ ପାଇଁ ରାଇଘର ଆସିବାକୁ ପଡ଼ିଥାଏ। ତେଣୁ ତୁରନ୍ତ ଏହି ରାସ୍ତାକୁ ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାଇଘରରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ 16 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଘଟଣାରୁ ଜଣାପଡ଼ିଛି, ଜାତୀୟ ରାଜପଥରେ କାମ ଚାଲୁଥିବାରୁ ସିଙ୍ଗଲ ରୁଟ୍ରେ ଗାଡ଼ି ଯାତାୟାତ କରୁଥିବାରୁ କୌଣସି କାରଣବଶତଃ ଘଟିଛି ଏହି ଦୁର୍ଘଟଣା। ଏଠାରେ ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲେ। ଆଇରନ୍ ଗାଡ଼ିଟି ଗୋପାଳପୁରରୁ କେନ୍ଦୁଝର ଯାଉଥିବା ବେଳେ ଆଉ ଗୋଟିଏ ପ୍ଲାଷ୍ଟିକ୍ ଜିନିଷ ନେଇ ବ୍ରହ୍ମପୁର ଗୋପାଳପୁର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଖବର ପାଇ ଟାଙ୍ଗୀ ପୋଲିସ ସଙ୍ଗେ ସଙ୍ଗେ ଦୁଇଟି କ୍ରେନ୍ ଡକାଇ ଉଦ୍ଧାର କାର୍ଯ୍ୟ କରାଇଥିଲେ। ଗାଡ଼ି ନମ୍ବର OR 09 P 7046 ହୋଇଥିବା ବେଳେ ଅନ୍ୟଟି WB 23 D 2295 ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଉଭୟ ଗାଡ଼ିର ଚାଳକଙ୍କୁ ସାମାନ୍ୟ ଆଘାତ ଲାଗିଥିବା ବେଳେ ସେମାନଙ୍କୁ ସଙ୍ଗେ ସଙ୍ଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଏହି ଦୁର୍ଘଟଣା ପାଇଁ ରାସ୍ତା ଜାମ୍ ହେବା ଯୋଗୁଁ ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଗାଡ଼ିଗୁଡ଼ିକ ପ୍ରାୟ 1 କିଲୋମିଟର ଯାଏଁ ଲମ୍ବି ରହିଥିଲା, ଯାହାଫଳରେ ଅନେକ ଯାତ୍ରୀ ଅସୁବିଧାରେ ସମ୍ମୁଖୀନ ହେବାର ଦେଖିବାକୁ ମିଳିଥିଲା। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରୀୟ ମାନବାଧିକାର କମିଶନ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ। କରୋନା ମହାମାରୀ ସମୟରେ କର୍ତ୍ତବ୍ୟ ପରାୟଣତାକୁ ସାବାସୀ ଦେବା ଓ ମନୋବଳ ବଢ଼ାଇବା ପାଇଁ ଖୋର୍ଦ୍ଧା କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ସଂଗଠନ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ଆଜି କେନ୍ଦ୍ରୀୟ ମାନବ ଅଧିକାର ସୁରକ୍ଷା ସଂଗଠନ ପକ୍ଷରୁ ବାଲୁଙ୍ଗା ଏସ୍ଡିପିଓ, ଜଙ୍କିଆ, ବାଲୁଗାଁ, ବାଣପୁର ଥାନା ଅଧିକାରୀଙ୍କ ନାଭାଲ ଫାଣ୍ଡି, କୁହୁଡ଼ି ଫାଣ୍ଡି ଓ ନାଚୁଣୀ ଫାଣ୍ଡି ଅଧିକାରୀଙ୍କ ସହିତ ଟାଙ୍ଗୀ ଫାୟାର ଓ ଗଙ୍ଗାଧରପୁର ଫାୟାର ଅଫିସର ଏବଂ ଚିଲିକା ବିଡିଓ, ଟାଙ୍ଗୀ ତହସିଲଦାର ଓ ବାଣପୁର ଅତିରିକ୍ତ ତହସିଲଦାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଂଗଠନର ଖୋର୍ଦ୍ଧା ଜିଲ୍ଲା ସଭାପତି ସୁକାନ୍ତ ପରିଡ଼ାଙ୍କ ନେତୃତ୍ୱରେ ସଂଗଠନର ସମ୍ପାଦକ ଶରତ ଚନ୍ଦ୍ର ବାରିକ, ଉପସଭାପତି ଦୁଷ୍ମନ୍ତ ଶ୍ରୀଚନ୍ଦନଙ୍କ ସହିତ ସଂଗଠନର ପ୍ରମୁଖ ସଦସ୍ୟମାନେ ମାନପତ୍ର, ଉପଢୌକନ ଦେଇ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଛନ୍ତି। ଜଙ୍କିଆ, ନିରାକାରପୁର, ବାଲୁଙ୍ଗା ଥାନା ପରିସରରେ ଥାନା ଅଧିକାରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶନିବାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବାପା ମାଙ୍କୁ ହରାଇଥିବା ଅନାଥ ଓ ଅସହାୟ ଶିଶୁମାନଙ୍କୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ କରକମଳରେ ରାସନ ସାମଗ୍ରୀ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମାନ ପ୍ରଦାନ କରାଯାଇଛି। ବାପା ଓ ମାଙ୍କୁ ହରାଇଥିବା 18 ବର୍ଷରୁ କମ୍ ବୟସର 115 ଜଣ ପିଲାଙ୍କୁ ଜଣଙ୍କ ପିଛା 2400 ଟଙ୍କାର ସାମଗ୍ରୀ ବ୍ୟାଗ୍ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ବାକି ରହିଯାଇଥିବା ସମସ୍ତ ଅସହାୟ ପିଲାଙ୍କୁ ଏହି ବ୍ୟାଗ୍ ପ୍ରଦାନ କରାଯିବ ବୋଲି ଅରୁଣାର ସମ୍ପାଦକ ସଦସ୍ୟ ସୌଦାମିନୀ ରଥ କହିଥିଲେ।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂଇଁଆ, ଫାଶୀ ସରପଞ୍ଚ ନବୀନ କୁମାର ଦଳେଇ, ସମାଜସେବୀ ମହେଶ୍ୱର ବରାଡ଼ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରମୋଦ କୁମାର ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉପାନ୍ତ ଅଞ୍ଚଳ ଉମରକୋଟ ସହରରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ପବ୍ଲିକ ସ୍କୁଲ ଖୋଲିବା ପରେ ଶ୍ରେଣୀ ଗୃହରେ ସମସ୍ତ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି କ୍ଲାସରେ ପାଠପଢ଼ା ଆରମ୍ଭ ହୋଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ ଏହି ବିଦ୍ୟାଳୟ ଅଦ୍ଭୁତପୂର୍ଣ୍ଣ ସଫଳତା ହାସଲ କରିଛି। କରୋନା ମହାମାରୀ ଯୋଗୁଁ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହୋଇଥିଲା। ଆଇସିଏସ୍ଇ ଦ୍ୱାରା ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସାରେ 2020 ନବମ ଶ୍ରେଣୀର ଅଫଲାଇନ୍ ମାର୍କ ପୂର୍ବରୁ କାଉନସିଲକୁ ପଠାଯାଇଥିଲା ତଥା ଏ ବର୍ଷ ଦଶମ ଶ୍ରେଣୀର ଅନଲାଇନ୍ ମାର୍କ ଆଇସିଏସ୍ଇ ପଠାଯାଇଥିଲା। ଏହି ପଦ୍ଧତିରେ ଏସ୍ଏଲ୍ଏନ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଐତିହାସିକ ସଫଳତା ପାଇଛି ଏବଂ ଏହି ବିଦ୍ୟାଳୟର ଛାତ୍ର ପ୍ରତୀକ ଦେବନାଥ ସ୍କୁଲର ଟପର ହୋଇଛନ୍ତି।
ଯେ ଏଭଳି ଏକ ଉମରକୋଟ ଭଳି ଏକ ଉପାନ୍ତ ଅଞ୍ଚଳରେ ଏବଂ ଆଦିବାସୀ ଅଧ୍ୟୁଷିତ ଓଡ଼ିଶାର ଶେଷ ପ୍ରାନ୍ତ ଉମରକୋଟ ଭଳି ସ୍ଥାନରେ ଆଇସିଏସ୍ଇ ଭଳି ଗୋଟେ ପାଠ୍ୟକ୍ରମ ଏଠି ଆରମ୍ଭ କରିବା ଏବଂ ଆଜି ପର୍ଯ୍ୟନ୍ତ ତାକୁ ବଞ୍ଚେଇକି ରଖିବା ଏବଂ ଏ ବର୍ଷ ଚଳିତ ବର୍ଷ ଯେଉଁ ତା'ର ଫଳାଫଳ ଆସିଛି ପିଲାମାନଙ୍କର 10th କ୍ଲାସ୍ର ମେଟ୍ରିକୁଲେସନ୍ର, ଇଏ ଏକ ଐତିହାସିକ ଫଳାଫଳ ଆସିଛି। ନୋ ଡାଉଟ୍ ସମସ୍ତଙ୍କର ଐତିହାସିକ ହେଇଛି। ସମଗ୍ର ସିବିଏସ୍ଇ ଏବଂ ସିବିଏସ୍ଇର 10th ବାହାରିନି ବୋଧହୁଏ ବା 12th ବାହାରିଛି। ଅନ୍ୟାନ୍ୟ ଓଡ଼ିଶା ସରକାରଙ୍କର ମଧ୍ୟ ହାଇସ୍କୁଲ ପରୀକ୍ଷା, ମାଟ୍ରିକ ପରୀକ୍ଷା ଯାହା ବାହାରିଛି ଫଳାଫଳ, ସେଥିରୁ ଜଣାପଡ଼ୁଛି ସମସ୍ତଙ୍କର ଭଲ ରେଜଲ୍ଟ ହେଇଛି। କିନ୍ତୁ ସେମାନଙ୍କର ପରୀକ୍ଷା ଫଳ ଏବଂ ଆମ ପରୀକ୍ଷା ଫଳଟା ଭିତରେ ଟିକେ ପ୍ରଭେଦ ଆସୁଛି। ଡିଫରେନ୍ସ ଏତିକି ଯେ ଆଇସିଏସ୍ଇ ଯେଉଁ କାଉନସିଲ୍ ଅଛି ଦିଲ୍ଲୀରେ, ସେ କାଉନସିଲ୍ର ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ମାର୍କିଂ ଭ୍ୟାଲୁଏସନ୍ଟା ହେଉଛି। ଇଏ ଗୋଟିଏ କେବଳ ହେଉଛି, ସିବିଏସ୍ଇରେ ମଧ୍ୟ ବୋଧହୁଏ ସେୟା ହେଉଥିବ। କିନ୍ତୁ ଓଡ଼ିଶା ସରକାରଙ୍କର ଯେଉଁ ଫଳାଫଳ ହେବ କିମ୍ବା ଅନ୍ୟାନ୍ୟ ଯେକୌଣସି ବୋର୍ଡ଼ ଅଛି ସେଗୁଡ଼ିକରେ ଯାହା ହେବ, ସେଇଟା ଓଡ଼ିଶା ଲେଭେଲରେ ଷ୍ଟେଟ୍ ୱାଇଜ୍ ସେଇଟା କରାଯାଉଛି। ମୁଁ କହିଲି ଗୋଟେ ସୁନାବେଡ଼ିଆ ଭଳିଆ ଆଇସିଏସ୍ଇ ସ୍କୁଲଟେ ଖୋଲିବି, ଆଇସିଏସ୍ଇ ଚାଲିବ ଯଦି କରିବୁ, କିନ୍ତୁ ଆଇସିଏସ୍ଇ କର। ସେଇ ଦୃଷ୍ଟିକୋଣରୁ 1990 ମସିହାରୁ ଏଇ ବିଦ୍ୟାଳୟଟା ଆରମ୍ଭ କରାଯାଇଥିଲା। ଇଏରେ ଚାଲିଛୁ। କିନ୍ତୁ ଏଇ ସମୟରେ ମୁଁ କେବଳ ଗୋଟିଏ କଥା କହିବି, ଏ ସମସ୍ତର କ୍ରେଡ଼ିଟ୍ ମୋର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କରୋନା ପିରିୟଡ଼ରେ ଏବଂ ଆମର ଯେଉଁ ସବଷ୍ଟାଫ୍ ମଧ୍ୟ ଅଛନ୍ତି, ପିଅନଠୁ ଆରମ୍ଭ କରି ଡ୍ରାଇଭର ସମସ୍ତେ କରୋନା ପିରିୟଡ଼ରେ କୁଆଡ଼େ ବାହାରକୁ ନ ଯାଇକି, ଘରକୁ ନ ଯାଇକିରି ଏଇଠି ରହିକିରି ପିଲାମାନଙ୍କର ପାଠପଢ଼ାରେ ପ୍ରତ୍ୟେକ ମାନେ କୌଣସି ପ୍ରକାର ଗୋଟେ ଦିନ ଅନୁପସ୍ଥିତ ନ ରହି ପିଲାମାନଙ୍କୁ ଯେଉଁଭଳି ପାଠ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ପାଠ ପଢ଼େଇଛନ୍ତି ଅନଲାଇନରେ, ଇଏ ଏକ ମାନେ ଅତି ଖୁସି କଥା ଅଛି ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।
93% ରଖି ଏହି ସଫଳତା ପଛରେ ପିତାମାତା ଓ ଶିକ୍ଷା ଅନୁଷ୍ଠାନର ସମସ୍ତ ଶିକ୍ଷକଙ୍କୁ ସଫଳତାର ହାତ କହିଛନ୍ତି ପ୍ରତୀକ ଓ ଶିକ୍ଷାନୁଷ୍ଠାନର ସଭାପତି ଶ୍ରୀ ଜୟଦେବ ପରିଡ଼ାଙ୍କ ନେତୃତ୍ୱ ଓ ପ୍ରେରଣାରେ ଚଳିତ ବର୍ଷ 8 ଜଣ 90%, 40 ଜଣ 80%, 45 ଜଣ 70% ଓ 3 ଜଣ 60% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
Pratik Devnath, as per the 2021 ICSE results, Pratik Devnath got 93%, highest topper in the school, and due to his hard work, that is the key to his success. He was from the beginning a hard working boy. All the teachers worked hard in this COVID-19 situation in 9th and 10th classes while teaching online or offline without going for vacations also. And under the able leadership of Honorable President Sir, all the teachers have worked very hard. We followed all the guidelines of COVID-19. Now also, when our 10th class is started from 26th of this month, we are following all the COVID-19 guidelines, and we are allowing students to come to school to do study And full time we are giving for them as per the government's order. So we are happy that our classes are going on of 10th class right now, and our last time 2021 what matric result was very good, 100% result, and children could gain because of the teachers' hard work. Thank you so much.
ଏହି ସଫଳତା ପାଇଁ ଶ୍ରୀ ପରିଡ଼ା ଅନୁଷ୍ଠାନର ପରିଚାଳନା କମିଟି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଡାବଗାଁ ବ୍ଲକର କଇଲାରୀ ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ଆଜି ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନଙ୍କ ସହାୟତାରେ ଏକ ଭ୍ୟାକ୍ସିନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଠାରେ ପ୍ରାୟ 80 ଜଣ ଟିକା ନେଇଛନ୍ତି ଏବଂ 76 ଜଣ କରୋନା ଟେଷ୍ଟ ମଧ୍ୟ କରାଇଛନ୍ତି ଏବଂ ସମସ୍ତଙ୍କର ନେଗେଟିଭ୍ ରିପୋର୍ଟ ଚିହ୍ନଟ ହୋଇଛି। କେନ୍ଦୁଗୁଡ଼ା ଗ୍ରାମବାସୀ ଟିକା ନେବା ନିମନ୍ତେ ଭୟ କରୁଥିଲେ। ସେହିମାନଙ୍କୁ ସ୍ପ୍ରେଡ୍ ଅନୁଷ୍ଠାନର କର୍ମଚାରୀମାନେ ଓ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ ଏଏନ୍ଏମ୍ ଦିଦିମାନେ ଘର ଘର ବୁଲି ଲୋକଙ୍କୁ ବୁଝାଇ ଟିକା ନେବା ପାଇଁ ଏବଂ ସମସ୍ତଙ୍କୁ ଟିକାକରଣ କରାଇଥିଲେ। ଲୋକେ କାହିଁକି ଆଗରୁ ଭ୍ୟାକ୍ସିନେସନ ନେଉନଥିଲେ, ଲୋକଙ୍କର ବେଶୀ ସେ ଉପରେ ଆମେ କାର୍ଯ୍ୟ କରୁଅଛୁ। କାହିଁକି ନା ଆମେ ଗାଁ ଗହଳି ଲୋକ, ଜ୍ୱର ହେବ, ମରିଯିବ, ଏହିସବୁ ଲୋକଙ୍କର ଅନ୍ଧବିଶ୍ୱାସ ବୋଲି ପୁରାଇ ଦେଇଥିଲେ। ତେଣୁକରି ଲୋକମାନେ ଟିକା ନେବା ପାଇଁ ଭୟ କରୁଥିଲେ। ସେହି ଜିନିଷକୁ ଦୂର କରିବା ପାଇଁ ସ୍ପ୍ରେଡ୍ ମାଧ୍ୟମରେ ଗାଁ ଗାଁକୁ ବୁଝାଇଲେ, କାହିଁକି ନା ବର୍ତ୍ତମାନ ଟିକା ସଂଖ୍ୟା ବଢ଼ି ବଢ଼ି ଯାଉଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଡମ୍ବରୁ ମାଝୀ। ମୁଁ ସ୍ପ୍ରେଡ୍ ଏନଜିଓରେ ସେକ୍ଟର କୋଅର୍ଡ଼ିନେଟର ଭାବରେ କାମ କରୁଛୁ। ଆମେ କରୋନା ଭ୍ୟାକ୍ସିନ୍ ଲୋକ କେମିତି ନେବେ, ସେଇ ଉପରେ ଆମର ପ୍ରୋଜେକ୍ଟର ଗୋଟେ ଚାଲିଛି। 6 ମାସ ପାଇଁ ଆମକୁ ଦିଆହେଇଛି। ବର୍ତ୍ତମାନ ଆମ ଗାଁ ଗହଳିର ଲୋକ ଟୀକା ନେବା ପାଇଁ ରାଜି ହେଉନଥିଲେ ନା। ଲୋକ କାହିଁକି ରାଜି ହେଉନଥିଲେ ବୋଲେ, ଲୋକଙ୍କୁ ନେଇକି ଗୋଟେ ମରିଯିବାର ଭୟ ଆଉ ଲୋକଙ୍କୁ ଜ୍ୱର, ଏସବୁ ଡର ପାଇଁ ନେଇକି ଲୋକ ନେଉନଥିଲେ। ତେଣୁକରି ଆମ ଏ ପ୍ରୋଜେକ୍ଟ ଲୋକ ଆଗରୁ ନେଇକି ଭ୍ୟାକ୍ସିନ୍ ନେଉନଥିଲେ। ଏବେ କେମିତିକି ଲୋକ ଭ୍ୟାକ୍ସିନ୍ ନେବେ, ସେ ଉପରେ ଆମେ କାର୍ଯ୍ୟ କରୁଅଛୁ। ତ କାହିଁକି ନା ଗାଁ ଗହଳିର ଲୋକ ଆମେ ଜ୍ୱର ହେବ, ମରିଯାଇ ହେବ, ଏଇସବୁ ଲୋକଙ୍କ ଅନ୍ଧବିଶ୍ୱାସ ବୋଲି ଲୋକ ପୁରାଇ ଦେଇଥିଲେ। ତ ତେଣୁକରି ଲୋକମାନେ ନେଇକି ଟୀକା ନେବା ପାଇଁ ଭୟ କରୁଥିଲେ। ତ ସେଇ ଜିନିଷକୁ ଆମେ ଦୂର କରିବା ପାଇଁ ଆମେ ଗାଁ ଗାଁରେ ବୁଝାଉଛୁ। ବୁଝେଇଲା ପରେ ନାହିଁ ଲୋକ ବର୍ତ୍ତମାନ ଟୀକା ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆଉ ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ଯେ ଲୋକ ଅନ୍ଧବିଶ୍ୱାସକୁ ବିଶ୍ୱାସ ନକରି ସମସ୍ତେ ଆସି ଟୀକା କେନ୍ଦ୍ରରେ ଟୀକା ନିଅନ୍ତୁ। ଆଉ ବେଶୀ କିଛି କହିବାର।
ସ୍ପ୍ରେଡରର ସେକ୍ଟର କୋଅର୍ଡିନେଟର ଶ୍ରୀ ଡମ୍ବୁର ମାଝୀ ଓ ଟିକା ସାଥୀ ଶ୍ରୀ ଅନିରୁଦ୍ଧ ମାଝୀ, ଡିସେମ୍ବର ଭତ୍ରା, ପବିତ୍ର ଜାନି ଓ କମଳ ଦେଇ ମାଝୀ ସବୁ ଉପସ୍ଥିତ ଥିଲେ ଏବଂ ଏଏନ୍ଏମ୍ ସବିତା, ଆଶା ରଇଲା ଭତ୍ରା ଓ ଅଙ୍ଗନବାଡ଼ି ଉଷା ମାଝୀ ସବୁ ଉପସ୍ଥିତ ଥିଲେ। ଉମରକୋଟରୁ ପଦ୍ମ ସିଂ ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଜନମାରଣ ନୀତି ତଥା ବ୍ଲକ ପ୍ରଶାସନର ବ୍ୟାପକ ଦୁର୍ନୀତି ବିରୁଦ୍ଧରେ ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ ପଞ୍ଚାୟତ ଚାଲ ସଚେତନତା ରଥ ପରିଭ୍ରମଣ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ମଣ୍ଡି ସମସ୍ୟା, ବ୍ଲକ ଓ ପଞ୍ଚାୟତରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣି ରାଜକନିକା ବ୍ଲକ କଂଗ୍ରେସ ତରଫରୁ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ଏକ ରଥ ରାଜକନିକା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରୁ ଆଜି ବାହାରିଛି।
ମଙ୍ଗଳଚରଣ ବେହେରା, ରାଜକନିକା ବ୍ଲକ କଂଗ୍ରେସ ସଭାପତି।
କ'ଣ କହିବେ, ଆଜି ଯେଉଁ ପେଟ୍ରୋଲ ଡିଜେଲ ଦର ଯେଉଁ ଆପଣ ରଥ ବାହାର କରିଛନ୍ତି?
ନା, କେବଳ ପେଟ୍ରୋଲ ଡିଜେଲ ନୁହେଁ, ଆଜି ପଞ୍ଚାୟତ ଚାଲ ଜନସମ୍ପର୍କ ଯାତ୍ରା ରଥ ଯେଉଁ କଂଗ୍ରେସ ବାହାର କରିଛି ରାଜକନିକା ବ୍ଲକରେ, ଏହା ଆଜିଠାରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବ୍ଲକର ବିଭିନ୍ନ ପଞ୍ଚାୟତକୁ ଯିବ। ଆଜି 10ଟି ପଞ୍ଚାୟତ ଏବଂ ତାପରେ ପ୍ରତିଦିନ କିଛି କିଛି ପଞ୍ଚାୟତ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ଜନମାରଣ ନୀତି ରହିଛି ତା ବିରୁଦ୍ଧରେ ଏବଂ ବ୍ଲକ ପ୍ରଶାସନର ଯେଉଁ ବ୍ୟାପକ ଜାଲିଆତି ଓ ଦୁର୍ନୀତି ଚାଲିଛି, ତାହାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ଆଜି ଏ ପଞ୍ଚାୟତ ଚାଲ ଜନସଚେତନ ଯାତ୍ରା ଆରମ୍ଭ ହୋଇଛି।
ସେ ପରିଚୟ ଦେଲେ।
ଦେବେନ୍ଦ୍ର ଶର୍ମା, ପୂର୍ବତନ ବିଧାୟକ।
କ'ଣ କହିବେ, ଆଜି ଯେଉଁ ରଥ ଗଡ଼ୁଛି, ଯେଉଁ ତେଲ ଅହେତୁକ ଦର ପାଇଁ କ'ଣ କହିବେ?
ଦେଶରେ ବର୍ତ୍ତମାନ ଗରିବ ଜନସାଧାରଣ ନିଷ୍ପେଷିତ ହେଉଛନ୍ତି। ଅତ୍ୟାବଶ୍ୟକୀୟ ପଦାର୍ଥର ଦରଦାମ ହୁ ହୋଇ ବଢ଼ୁଛି। ସାଧାରଣତଃ ଆପଣଙ୍କର ଖାଇବା ତେଲଠୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ଡିଜେଲ, ପେଟ୍ରୋଲର ଦର ବଢ଼ୁଛି। ମୋଦି ସରକାର କହିଥିଲେ ପ୍ରତିବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦେବୁ ବୋଲି ଏପର୍ଯ୍ୟନ୍ତ ଗୋଟିଏ ହେଲେ ଚାକିରି ସୃଷ୍ଟି କରାଯାଇନି। ସବୁ କ୍ଷେତ୍ରରେ ମୋଦି ସରକାର ବିଫଳ ଏବଂ ରାଜ୍ୟରେ ନବୀନ ସରକାର ଦୁର୍ନୀତିରେ ବୁଡ଼ି ଯାଇଛି। ଏବେ ଆପଣ ଦେଖିବେ, ଯଦି ଗାଁରେ ଭଲ କୋଠାଟି ସେ ସରପଞ୍ଚର ହେଇଥିବ, ନହେଲେ ସୋସାଇଟି ସେକ୍ରେଟାରୀ ହେଇଥିବ, ନହେଲେ ପଞ୍ଚାୟତ ସେକ୍ରେଟାରୀ ହେଇଥିବ। ଟପ୍ ଟୁ ବଟମ୍ ଦୁର୍ନୀତିଗ୍ରସ୍ତ। ଏ ସରକାର ଦୁର୍ନୀତିରେ ବୁଡ଼ି ଯାଇଛି। ସେ ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମ ରଥଯାତ୍ରା ଆଜି ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ, ଏଇଟା ଓଡ଼ିଶାରେ ପ୍ରଥମ ବ୍ୟବସ୍ଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ, ରାଜକନିକା ବ୍ଲକ କଂଗ୍ରେସ କମିଟି ତରଫରୁ।
କେତେଟା ପଞ୍ଚାୟତ ବୁଲିବ ଆଉ କୋଉ କୋଉ ପଞ୍ଚାୟତ ବୁଲିବ?
ଆଜି ଆମେ 10ଟି ପଞ୍ଚାୟତ ବୁଲିବୁ। ଆପଣଙ୍କର 27 ନମ୍ବର ଜୋନ୍ଟା ପୁରା ବୁଲିବୁ।
ଆପଣ ତ ବାରମ୍ବାର ବିରୋଧ କରି ଆସୁଛନ୍ତି, ତା ସତ୍ତ୍ୱେ ମଧ୍ୟ ପେଟ୍ରୋଲ ଦର ବଢ଼ି ଚାଲିଛି। ତାର ବିକଳ୍ପ ପାଇଁ ଆପଣ କ'ଣ ଦେଉଛନ୍ତି?
ବିରୋଧ ବେଳେ ଦମନ ଲୀଳା ବଢ଼େ। ବ୍ରିଟିଶ ସରକାର ସମୟରେ ହେଉଥିଲା, ଇଏ ବ୍ରିଟିଶ ସରକାରକୁ ବଢ଼ି ଯାଇଛନ୍ତି। ଯେତେ ବିରୋଧ ହେବ, ଦମନ ଲୀଳା ବଢ଼ିବ ଏବଂ ଯେଉଁ କଥା କହିଲେ ପେଟ୍ରୋଲ ଡିଜେଲ ସବୁ ଜିନିଷ ବଢ଼ିବ। ନ ବଢ଼ିଲେ, ଓଜନ ନହେଲେ ଡଙ୍ଗା ବୁଡ଼ିବ କେମିତି? ତେଣୁ ସେ ଡଙ୍ଗା ବୁଡ଼ିବା ଆଡ଼କୁ ଯାଉଛି।
ମୁଁ ବିଦ୍ୟାଧର ବରଜ, ବରିଷ୍ଠ କଂଗ୍ରେସର ନେତା, ଜିଲ୍ଲା କଂଗ୍ରେସର।
ସାର୍, ଆଜି କଂଗ୍ରେସ ରଥ ଯେଉଁ ବାହାରିଛି, କେଉଁ କେଉଁ ପଞ୍ଚାୟତ ସବୁ ଗସ୍ତ ଅଛି ଆଜି?
ଆଜି ପଣସଗଣ୍ଡ, ପ୍ରଧାନପଡ଼ା, ଅବଦୁଲପୁର, ଘାଟସାହି, ଚରପଡ଼ା, ନନ୍ତରା, ଦୋଳତରା, ଶିବପଡ଼ା, ଦୋମଣ୍ଡା, ବେଗରପଡ଼ା।
ମୁଖ୍ୟ ପ୍ରସଙ୍ଗ ଆପଣଙ୍କ କ'ଣ ରହିବ ଆଜି?
ମୁଖ୍ୟ ପ୍ରସଙ୍ଗ ହେଉଛି କେନ୍ଦ୍ର ସରକାରଙ୍କର ଯେଉଁ ଅପାରଗତା ଏବଂ ପ୍ରତାରକ ସାଜି ଧନୀ ଲୋକଙ୍କୁ ଧନୀ କରି ଗରିବ ଲୋକଙ୍କୁ, ଚାଷୀଙ୍କୁ ଯେଉଁ ହତାଶ କରୁଛନ୍ତି, ତାର ପ୍ରତିବାଦରେ ଏବଂ ଜନ ସଚେତନ ପାଇଁ ଏ ରଥ ବୁଲିବ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୁର୍ନୀତି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ରାସ୍ତା କାମ ପର୍ଯ୍ୟନ୍ତ, ସେ ସବୁ କଥା ଲୋକଙ୍କ ବୁଝେଇବାକୁ ଏବଂ କଂଗ୍ରେସ ସଂଗଠନକୁ ଦୃଢ଼ କରିବା ପାଇଁ ଆଜି ଆମର ଏ ରଥ ବାହାର ଏବଂ ସବୁଆଡ଼େ ଜନସଚେତନ ସୃଷ୍ଟି କରିବାକୁ ଆମେ ଲକ୍ଷ୍ୟ ରଖିଛୁ।
ଆଗରୁ ବାହାରି ନଥିଲେ, ଏବେ କ'ଣ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ବାହାରିଲେ କି?
ନାଇଁ, ଏବେ ଯେଉଁ ପେଟ୍ରୋଲ ଦର ଅଧିକ ବଢ଼ୁଛି, ଦରଦାମ ଯେଉଁ ମାନେ ହୁ ହୁକୁ ବଢ଼ିଛି, ତେଲ ଆସି 200 ଟଙ୍କା ବଢ଼ିଲା, ହଳଦ ଦୁଇ ଗୁଣ ବଢ଼ିଲା, ଏ ଏବଂ ଚାକିରି ଛାଡ଼ିକି ଲୋକେ ଆସିକି ଗାଁ ଗହଳିରେ ରହିଲେ, ଇନ୍ଧନ ଗ୍ୟାସ୍ ଆସି 1000 ଟଙ୍କାରେ ପହଞ୍ଚିଲା, ତେଣୁ ସବସିଡ଼ି ଉଠିଗଲା। ତେଣୁ ଏଇସବୁ ଯେଉଁ ମାନେ ଜନବିରୋଧୀ କାର୍ଯ୍ୟ ସରକାରଙ୍କର ହେଇଛି, ତାକୁ ଲୋକଙ୍କୁ ବୁଝେଇବା ହେଉଛି ଆଜି ଆମର ମାନେ ଲକ୍ଷ୍ୟ ଏବଂ ଆମେ ସେଇ ଦୃଷ୍ଟିରୁ ବାହାରିଛୁ।
ବ୍ଲକ କଂଗ୍ରେସ ସଭାପତି ମଙ୍ଗୁଳି ଚରଣ ବେହେରା, ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମା, ବରିଷ୍ଠ ନେତା ବିଦ୍ୟାଧର ବରଜ, ଯୁବ ନେତା ସତ୍ୟ ପରିଡ଼ା, ଶରତ ରାଉତ, ଯୁବ କଂଗ୍ରେସ ସଭାପତିଙ୍କ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଏହି ଜନସଚେତନତା ରଥ 3 ଦିନ ଧରି 29ଟି ଗ୍ରାମ ପଞ୍ଚାୟତକୁ ପରିଭ୍ରମଣ କରିବ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଛତ୍ରପୁର ରୋଟାରୀ କ୍ଲବର ସ୍ଥାପନା ଓ ଚାର୍ଟର ଦିବସ ସମାରୋହ ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସଭାନେତ୍ରୀ ଏସ୍ ରେଖା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ 1986 ମସିହାରେ ଛତ୍ରପୁର ରୋଟାରୀ କ୍ଲବର ସ୍ଥାପନା ଓ ସଦସ୍ୟ ଓ ପ୍ରଥମ ସଭାପତି ତଥା ଛତ୍ରପୁର ଓକିଲ ସଂଘର ବରିଷ୍ଠତମ ସଦସ୍ୟ ସୂର୍ଯ୍ୟ ନାରାୟଣ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ, ରୋଟାରୀ ଜିଲ୍ଲା ନିର୍ବାହୀ ସମ୍ପାଦକ ଶ୍ରୀନିବାସ ପୃଷ୍ଟି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆସିକା ହସ୍ପିଟାଲର ଡକ୍ଟର ରଞ୍ଜିତ ପଟ୍ଟନାୟକ, ବ୍ରହ୍ମପୁରର ଡକ୍ଟର ନିହାର ସାହୁ, ମୁନ୍ସିପେଣ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ଜ୍ଞାନେନ୍ଦ୍ର ପାତ୍ର, ସୁନ୍ଦରପୁର ସ୍ୱାସ୍ଥ୍ୟ ଓ ସୁସ୍ଥତା କେନ୍ଦ୍ରର ଡକ୍ଟର ମମତା ମିଶ୍ର ଓ ନରେନ୍ଦ୍ରପୁର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା କେନ୍ଦ୍ରର ଡକ୍ଟର ରାମାନୁଜ ପଟ୍ଟନାୟକଙ୍କୁ ରୋଟାରୀ ଜିଲ୍ଲା ଗଭର୍ଣ୍ଣରଙ୍କ ପ୍ରଦତ୍ତ ସମ୍ମାନପତ୍ର ସହ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଚାର୍ଟର ସଭାପତି ପ୍ରଫୁଲ୍ଲ ପଟ୍ଟନାୟକ ନୂଆ ସଭାନେତ୍ରୀ ଏସ୍ ରେଖା ମହାନ୍ତି ଓ ସମ୍ପାଦିକା ସ୍ୱାଗତିକା ସାମନ୍ତରାୟଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଏମ୍ ଧନଞ୍ଜୟ ରେଡ୍ଡି, ଡକ୍ଟର ବିମଳ ପ୍ରସାଦ ସାହୁ ଓ ଇ ନାଗେଶ୍ୱର ସମ୍ବର୍ଦ୍ଧିତ ଡାକ୍ତରଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ମନମୋହନ ମହାରଣା, ନିରୋଧ ନାୟକ ଓ ସ୍ମରପ୍ରିୟା ପଲେଇଙ୍କୁ ନୂତନ ସଦସ୍ୟତା ପ୍ରଦାନ କରାଯାଇଥିଲା। ସୁରଜିତ ସାମନ୍ତରାୟ ଉପସ୍ଥାନ ସଂଖ୍ୟା ପ୍ରଦାନ କରିଥିବା ବେଳେ ନିରଞ୍ଜନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଛତ୍ରପୁର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୃଷି ଓ ପ୍ରକ୍ରିୟାକୃତ ଖାଦ୍ୟ ପଦାର୍ଥ ରପ୍ତାନୀ ବିକାଶ ପ୍ରାଧିକରଣ, ବାଣିଜ୍ୟ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଆନୁକୂଲ୍ୟରେ ସ୍ଥାନୀୟ ବାଲିଗୁଡ଼ାସ୍ଥିତ ହୋଟେଲ ବିଭବରେ କୃଷକ ଉତ୍ପାଦକ ସଂଗଠନ ଏବଂ ପ୍ରଗତିଶୀଳ କୃଷକମାନଙ୍କ ପାଇଁ ଓଡ଼ିଶା ମିଲେଟ୍ ଉପରେ ଏକ କ୍ରେତା ଏବଂ ବିକ୍ରେତାଙ୍କ ମଧ୍ୟରେ ସମ୍ବେଦନଶୀଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଉପଜିଲ୍ଲାପାଳ ତଥା ଆଇଆଇଟିର ପ୍ରକଳ୍ପ ପ୍ରଶାସକ ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ସହକାରୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଅପିକୋଲ ନାବାର୍ଡ କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରିଣୀ, ଓଡ଼ିଶା ତଥା ଝାଡ଼ଖଣ୍ଡରୁ ଆସିଥିବା ରପ୍ତାନୀକାରକ ଅପିଓ ଏବଂ 65 ଜଣ ପ୍ରଗତିଶୀଳ କୃଷକମାନେ ଉପସ୍ଥିତ ଥିବାବେଳେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଅନଲାଇନ୍ ମାଧ୍ୟମରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରେ ଏଭଳି କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ବୋଲି ଏପିଡିଏର କୋଲକାତାସ୍ଥିତ କ୍ଷେତ୍ରୀୟ କାର୍ଯ୍ୟାଳୟର ଆଞ୍ଚଳିକ ଅଧିକାରୀ ସନ୍ଦୀପ ଶାହା ପ୍ରକାଶ କରିଛନ୍ତି। ଓଡ଼ିଶା ମିଲେଟ୍ ଚାଷୀମାନେ କିଭଳି ଉପାୟରେ ରପ୍ତାନୀ ଯୋଗ୍ୟ ମିଲେଟ୍ ଚାଷ କରିପାରିବେ ଏବଂ ସେମାନଙ୍କୁ ଏହାର ଉଚିତ ମୂଲ୍ୟ ମିଳିପାରିବ, ଏହା ହିଁ ଉକ୍ତ ସମ୍ମିଳନୀର ମୂଳ ଉଦ୍ଦେଶ୍ୟ ଥିଲା। ଆପେଡା ଦିଲ୍ଲୀରୁ ଶ୍ରୀମତୀ ବିନୀତା ସୁଧାଂଶୁ ପ୍ରାରମ୍ଭିକ ଉଦ୍ବୋଧନ ଦେଇ ଓଡ଼ିଶା କୃଷି ମିଲେଟ୍ ମିଶନ ତଥା ରାଜ୍ୟ କୃଷି ବିଭାଗର ମିଳିତ ଉଦ୍ୟମରେ ଓଡ଼ିଶା ରାଜ୍ୟରୁ ନିକଟ ଭବିଷ୍ୟତରେ ଦେଶ ବାହାରକୁ ଉତ୍କୃଷ୍ଟମାନର ମିଲେଟ୍ ରପ୍ତାନୀ ଦେଇପାରିବ। ଏପିଡିଏ ସୀତାକାନ୍ତ ମଣ୍ଡଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କନ୍ଧମାଳ ଜିଲ୍ଲାରେ ମିଲେଟ୍ର ଉତ୍ପାଦନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଯଥେଷ୍ଟ ସୁଯୋଗ ରହିଥିବାରୁ ଏଭଳି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାରୀ ପ୍ରଭାବ ରହିବ ବୋଲି ସମସ୍ତ ଅଂଶଗ୍ରହଣକାରୀ ଆଶାବାଦୀ ରହିଥିଲେ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ସଫଳ ଆୟୋଜନ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଶାନ୍ତି ମୈତ୍ରୀ, ସ୍ୱାତି, କସମର କର୍ମକର୍ତ୍ତା, ହୋଟେଲ ବିଭବ ପରିଚାଳକ, କର୍ମଚାରୀ ଯଥେଷ୍ଟ ଉଦ୍ୟମ ଏବଂ ସହଯୋଗ କରିଥିଲେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।